ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେବ। ଏହାକୁ ଜୁନ୍ 1ରୁ ଲାଗୁ କରାଯିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏ ସବୁ ସୁନା ଦୋକାନୀଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଏହାଦ୍ୱାରା ଗ୍ରାହକ ଆଉ ଠକେଇର ଶିକାର ହେବେ ନାହିଁ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ସହ ଏନେଇ ସରକାରୀ ବୈଠକ ଅନୁଷ୍ଠିତ ହୋଇଛି। ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି।
ଷ୍ଟାଣ୍ଡାର୍ଡାଇଜେସନକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଲାଗୁ କରୁଛୁ। Hallmarking of gold is going to become compulsory from coming June. ସେ ଅନୁସାରେ ଆଇନ କରାଯାଇଛି, ଯେଉଁ ଅନୁସାରେ ଯେ ଆଉ ୱିଦାଉଟ୍ ହଲମାର୍କିଂ ଗୋଲ୍ଡ ବିକ୍ରି କରାଯିବ ନାହିଁ, ଯେଉଁଥିରେ କି ଠକାମିର ଶିକାର ହେବେ ନାହିଁ ଯେଉଁମାନେ ସୁନା କିଣୁଛନ୍ତି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତ ଯାହା ଡିସିସନ୍ କରିଛି, ମୁଁ କହିବି ଭଲ କରିଛନ୍ତି ଯେ ହଲମାର୍କ ନହେଲେ ଚଳିବନି ବେଲକା, ସେଇଟା ସତ କଥା। କିନ୍ତୁ ଲୋକ ଏପର୍ଯ୍ୟନ୍ତ ଆୱେର ହେଇନାହାନ୍ତି। କଷ୍ଟମର ସବୁ ଜିନିଷର ଜ୍ଞାନ ଆହରଣ କରନ୍ତୁ। ହଲମାର୍କର କ'ଣ, ହଲମାର୍କ ଜିନିଷଟା କ'ଣ, ରଖିବା ଦରକାର ନା ନାହିଁ, ନ ରଖିଲେ ତାଙ୍କ ପାଇଁ କ'ଣ ଅସୁବିଧା ହେଉଛି, ସେଇଟା ଆୱେର ନ ହେଇକି ଲୋକ ଖାଲି ହଲମାର୍କ ହଲମାର୍କ ହେଉଛନ୍ତି। ଲୋକ ଆୱେର ଏପର୍ଯ୍ୟନ୍ତ ବି ହେଇନାହାନ୍ତି।
ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ବର୍ଷ, ପ୍ରାୟ 8-10 ବର୍ଷ ହେଲା ବାହାର କରିଛି ହଲମାର୍କ ସୁନା, ସମସ୍ତ ଖାଉଟିମାନଙ୍କୁ ମୋର ଅନୁରୋଧ, ଏଇ ହଲମାର୍କ ସୁନାର ଚିହ୍ନ ଯେଉଁଟା ଗୋଟେ ତ୍ରିଭୁଜ ଆକାରର ଚିହ୍ନ, 916 ମାର୍କା, 22 କ୍ୟାରେଟ୍, ସମସ୍ତ ସୁନା ଗହଣା ପଛପଟେ ଦେଖିକିରି ହିଁ ନିଅନ୍ତୁ, ନଚେତ୍ ଠକାମିର ଶିକାର ନେବେ। ଆଜି ସମସ୍ତେ ଖାଉଟିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ହଲମାର୍କ ଚିହ୍ନ ଦେଖିକିରି ନିଅନ୍ତୁ। ପୂର୍ବ।